ରିଗ୍ରେଟ୍ ତ ସେମିତି କିଛି ନାହିଁ। ରିଗ୍ରେଟ୍ ବହୁତ କିଛି ଅଛି, ଛୋଟ ଛୋଟ ରିଗ୍ରେଟ୍ ଗୁଡ଼ାକ, ସେସବୁ ଜିନିଷ କହିହେବନି। ତ କିଛି ଗୋଟେ ବଡ଼ ବାଲା ରିଗ୍ରେଟ୍ ଥିଲେ ମୁଁ କହିଥାନ୍ତି। ଛୋଟ ଛୋଟ ରିଗ୍ରେଟ୍ ସେମିତି କିଛି ମୋର କିଛି କହିଲା ଭଳିଆ ଜିନିଷ ହିଁ ନାହିଁ। ତ ରିଗ୍ରେଟ୍ କରିବା ଦରକାର, ଆପଣମାନେ ନିହାତି ରିଗ୍ରେଟ୍ କରନ୍ତୁ। ଯଦି କିଛି ମିଷ୍ଟେକ୍ ହେଉଛି, ସେଇଟାକୁ ସୁଧାରି ଦିଅନ୍ତୁ। 2022ରେ ଗୋଟେ ବହୁତ ଭଲ ମୁମେଣ୍ଟ ହିଁ ଥିଲା। ତ ମୋତେ ବି ବହୁତ ଖୁସି ଲାଗିଥିଲା କି ଆକ୍ଚୁଆଲି ମୁଁ ରାସ୍ତାରେ ଡ୍ରାଇଭ୍ କରିକି ଯାଉଛି, ଗୋଟେ ପତଲା ରାସ୍ତାଟା ଅଛି, ତ ଗୋଟେ ସାଇଡ଼୍ରେ ମୁଁ ଯାଉଛି, ଆଉ ଗୋଟେ ସାଇଡ଼୍ରେ ଆଉ ଗୋଟେ ସ୍କର୍ପିଓଟେ ଆସୁଛି। ତ ଜଣା ନାହିଁ, ଏମିତି ସାଇଡ଼୍ରେ ଯେଉଁ ଝାଡ଼ି ବଗେରା ହେଇଥିଲା, ସେମିତି ହେଇଥିଲା। ତ ତା ଭିତରେ ଗୋଟେ ଖାଲଟେ ଅଛି, ଯେଉଁଟା ୱାଟର ଲାଇନ୍ ପାଇଁ ଗୋଟେ ଗୋଟେ ଚାମ୍ବର କରନ୍ତି ସେଇଟା। ତ ମୋତେ ସିଏ ସାଇଡ଼୍ ଛାଡ଼ିବାକୁ ଯାଇକି କ'ଣ ହେଲା ନା, ସେ ଗାଡ଼ିଟା ସେ ଗାତ ଭିତରେ ଫସିଗଲା ତା ଆଗ ଚକାଟେ। ତ ମୁଁ କିଛି ବାଟ ଗଲି, ତ ଭଲ ଲାଗିଲାନି। ମୁଁ ଭାବିଲି ତ ଲୋକଟା ଫସିଗଲା କି କ'ଣ, ତ ଗାଡ଼ି ଉଠିଲାନି ଟୋଟାଲି। ତ ମୁଁ ବ୍ୟାକ୍ ମିରରଟା ଦେଖିଥିଲି, ମୋ ରିୟର ମିରରରେ ଦେଖିଲା ପରେ ମୋତେ ଜଣାପଡ଼ିଲା କି ଗାଡ଼ିଟା ଫସିଯାଇଛି। ତାପରେ କିଛି ସମୟ ଯାଇକି ମୁଁ ତାକୁ ଉଠେଇଲି। ଉଠେଇକି ଆସିଲା ପରେ ମୋତେ ଯାହା ହଉ ଲାଗିଲା କି ହଁ, କି ପାଞ୍ଚଟା ଲୋକଙ୍କୁ ଡାକିଲି, ସମସ୍ତେ ଆସିଲେ, ତ ଗାଡ଼ିକି ବହୁତ କଷ୍ଟରେ ଉଠେଇଲେ। ତ ଉଠେଇ ସାରିଲା ପରେ ମୋତେ ବହୁତ ଖୁସି ଲାଗିଲା। ତ ସେମ୍ ଡେରେ ତ ମୁଁ ଘରକୁ ଆସୁଛି, ସେ ଏମିତି ସବଜି ବଗେରା କିଛି ମୁଁ ମାର୍କେଟିଂ କରିକି ତ ମୁଁ ଫେରୁଛି। ତ ବହୁତ ସାରା ଜିନିଷ ଥିଲା, ଯେହେତୁ ମୁଁ କାର୍ରୁ ତାକୁ ନେଇପାରୁନଥିଲି, ଜଷ୍ଟ କାଢ଼ିକି ରଖିଦେଇଛି। ତ ଗୋଟେ ଲୋକ କୁଆଡ଼େ ଆସିଲେ, ତ ହଠାତ୍ କହିଲେ, ଭାଇ, ଏଇଟା ନେବାକୁ ଚାହୁଁଥିଲେ କି? ହଠାତ୍ ଗାଡ଼ିରେ ଲୋଡ଼୍ କରି ନେଇ ଘରେ ଦେଇ ଦେଇ ଆସିଲେ। ମୋତେ ବହୁତ ଖୁସି ଲାଗିଲା କି ବହୁତ ଖୁସି ଲାଗିଲା। ସେଇଟା ଗୋଟେ ବହୁତ ଭଲ ମୁମେଣ୍ଟ ମୋର। ଆଉ ୱିଶ୍ କ'ଣ? ଆକ୍ଚୁଆଲି ସତ କଥା କହିବାକୁ ଗଲେ ୱିଶ୍ ତ କହିବା କଥା ନୁହେଁ। ଯେଉଁଟା ମନ ଭିତରେ ଯେଉଁଟା ସ୍ୱପ୍ନ ଥାଏ, ସେଇଟାକୁ ବେଶୀ କନଫେସ୍ କରିବା କଥା ନୁହେଁ, ସେଇଟା ମନ ଭିତରେ ରଖିବା ଦରକାର ଯେପର୍ଯ୍ୟନ୍ତ ଆପଣ ସକ୍ସେସ୍ ନ ହେଇଛନ୍ତି। ତ ମୁଁ ବହୁତ କିଛି ଜିନିଷ ଅଛି, ସେଇଟାକୁ ମୁଁ ଜଣେଇ ପାରିବିନି। ତ ହେଲା ପରେ ମୁଁ ନିହାତି ଆପଣଙ୍କ ସାମ୍ନାରେ ସେଇଟା ରଖିଦେବି। କ'ଣ କରିବି ତ ମୁଁ ନିହାତି ଭାବିବି ଗୋଟେ ଜିନିଷ ମୋତେ ଚେଞ୍ଜ କରିବାର ଅଛି କି ମୁଁ ବେଶୀ କାହା କଥା ଶୁଣେନି, ଏଇଟା ସତ କଥା। ତ ମୋ ମନକୁ ଯେଉଁଟା ଠିକ୍ ଲାଗେ, ମୁଁ ସେଇଟା ହିଁ କରେ। ତ ମୁଁ ଭାବିବି କି ବାବା ମାମାଙ୍କ କଥା ମୁଁ ନିହାତି ଭାବରେ ମାନିବି, ତାଙ୍କ କଥା ମୁଁ ମାନେନି, ଯେତିକି ଦରକାର ମୁଁ ସେତିକି ଶୁଣେ। ତ ନିହାତି ଭାବିବି ପୁରା ସମ୍ପୂର୍ଣ୍ଣ ବାବା ମାମାଙ୍କ କଥା ମାନିବି ଆଣ୍ଡ ମୋ ଲାଇଫଟାକୁ ଯେମିତି ଭଲରେ ଚାଲିଛି ସେମିତି ଚାଲିଥିବ, ଆଉ ସେମାନେ ଖୁସି ହେବା ଦରକାର, ବାସ୍। ଆଚ୍ଛା, ଆର୍ଟିଷ୍ଟ ମାନେ ଆକ୍ଚୁଆଲି ମୁଁ ମୋ କୋ ଆର୍ଟିଷ୍ଟ, ମାନେ ଆକ୍ଚୁଆଲି କୋ ଆର୍ଟିଷ୍ଟ ତାରା ତ ମୁଁ ଜାଣିଛି। ଆକ୍ଚୁଆଲି ସେ ପିଲାର କ'ଣ ଚେଞ୍ଜ ହେବ, ଆପଣମାନେ ତ ଜାଣିଥିବେ, ବୁଝିପାରୁଥିବେ। ମେଣ୍ଟାଲ ଟିକେ ଯଦି ସେଇ ଗୋଟେ ଜିନିଷକୁ ଚେଞ୍ଜ କରନ୍ତେ, ମୁଁ ଜାଣିଛି ଏଇଟା ଦେଖିଲା ପରେ ସେ ମୋ ଉପରେ ରାଗିବେ, କିନ୍ତୁ ତଥାପି ସେ ଚେଞ୍ଜ କରିବା ଦରକାର। ସେ ଟିକେ ମେଣ୍ଟାଲ ଦୋଷଟା ଟିକେ ଛାଡ଼ି ଦିଅନ୍ତୁ, ସେଇଟା ହେଲେ ଭଲ ହେବ। ଏଇଟା ଥିଲା ମୋର 2023ର ପ୍ଲାନ୍ସ। ତ ଆପଣମାନଙ୍କର କ'ଣ ୱିଶ୍ ଅଛି, କ'ଣ ରେଜଲ୍ୟୁସନ୍ ଅଛି, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୋ ତରଫରୁ, ତରଙ୍ଗ ପ୍ଲସ୍ ତରଫରୁ, ତରଙ୍ଗ ତରଫରୁ ଆପଣ ସମସ୍ତଙ୍କୁ ଏଇ ନ୍ୟୁ ଇୟର୍ର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା।